ଭାରତ ପାଇଁ ଖେଳି ନାହାନ୍ତି, କିନ୍ତୁ ଡିମାଣ୍ଡ ଖୁବ୍। ଜଣେ କାର୍ତ୍ତିକ ଶର୍ମା ଏବଂ ଅନ୍ୟ ଜଣେ ପ୍ରଶାନ୍ତ ବୀର। ଉଭୟଙ୍କୁ 14 କୋଟି 20 ଲକ୍ଷ ଟଙ୍କା ଲେଖାଏଁ ଦେଇଛି ଚେନ୍ନାଇ ସୁପର କିଙ୍ଗସ୍। ଅର୍ଥାତ୍ ଦୁଇ ଅନକ୍ୟାପ୍ଡ ଖେଳାଳିଙ୍କ ପାଇଁ 28 କୋଟି 40 ଲକ୍ଷ ଖର୍ଚ୍ଚ କରିଛି ସିଏସ୍କେ। ରାଜସ୍ଥାନର ଏ ୱିକେଟ୍ କିପର ବ୍ୟାଟର କାର୍ତ୍ତିକ ପ୍ରଥମ ଥର ପାଇଁ ଆଇପିଏଲ୍ରେ ଖେଳିବେ। କାର୍ତ୍ତିକ ଘରୋଇ ହ୍ୱାଇଟ୍ ବଲ୍ କ୍ରିକେଟରେ ତାଙ୍କର ବିସ୍ଫୋରକ ନିମ୍ନ ଅର୍ଡର ହିଟିଂ ପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଶେଷ କରି ସୈୟଦ ମୁସ୍ତାକ ଅଲି ଟ୍ରଫି ଲିଗ୍ ପର୍ଯ୍ୟାୟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ପାଞ୍ଚଟି ମ୍ୟାଚ୍ରେ 160ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ 133 ରନ୍ କରିଥିଲେ। ବେଶୀ ମ୍ୟାଚ୍ ଖେଳି ନାହାନ୍ତି। 12 ମ୍ୟାଚ୍ ଟି20 ଖେଳି ସେ ନିରନ୍ତର 160ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଛନ୍ତି। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଦୁଇ ଖେଳାଳି 14 କୋଟିରୁ ଉର୍ଦ୍ଧ୍ୱ ପ୍ରାଇସ୍ରେ ସାର୍ ବିକ୍ରି ହେଉଛନ୍ତି।
ଡିଟେଲ୍ସ ଯିବି ସାର୍। ମାନେ ଏପର୍ଯ୍ୟନ୍ତ ଆଇପିଏଲ ଅକ୍ସନରେ ଚର୍ଚ୍ଚାରେ ରହିଛନ୍ତି କେକେଆର ଏବଂ ସିଏସକେ। ସିଏସକେ ଏଇଥିପାଇଁ ଚର୍ଚ୍ଚାରେ ରହିଛି ଯେ ହଉଛି ଦୁଇ ଜଣ ଅନକ୍ୟାପ୍ଡ ଖେଳାଳିଙ୍କୁ ସେ ହଉଛି 14.2 କୋଟି ଟଙ୍କା ମୂଲ୍ୟରେ ମାନେ କିଣିଛି ଏବଂ ପାଖାପାଖି 30 କୋଟି ଟଙ୍କା ଖର୍ଚ୍ଚ କରିଛି। କାରଣ ତାର ପର୍ସ ଥିଲା ହଉଛି 43.4 କୋଟି ଟଙ୍କା ତା ପାଖେ, ମାନେ ସେକେଣ୍ଡ ହାଏଷ୍ଟ ପର୍ସ ଥିଲା ତା ପାଖେ। ଆଉ ଯୋଉ ଦୁଇ ଖେଳାଳି ପାଇଛି, ମାନେ ସେମାନଙ୍କ ମଧ୍ୟରେ ଯୋଉଟା କି ଗୋଟେ ହିଷ୍ଟ୍ରି is created କହିବାକୁ ଗଲେ, ମାନେ ଆମେ କହିପାରିବା ସିଏସକେ ଗୋ କ୍ରେଜି। ଗୋଟିଏ କଥା, ସିଏସକେ ମାନେ ୟଙ୍ଗ ଅନକ୍ୟାପ୍ଡ ପ୍ଲେୟାର ମାନଙ୍କ ଉପରେ ଟଙ୍କା ବର୍ଷା କରିଛି ଏବଂ ଉତ୍ତରପ୍ରଦେଶର ଅଲରାଉଣ୍ଡର ଯିଏକି ପ୍ରଶାନ୍ତ ବୀର, 20 ବର୍ଷ ବୟସ ତାଙ୍କର, ଏବଂ ରାଜସ୍ଥାନର ୱିକେଟ କିପର ଅଛନ୍ତି ହଉଛି କାର୍ତ୍ତିକ ଶର୍ମା, ଏମାନଙ୍କୁ 30 କୋଟି ପାଖାପାଖିରେ କିଣିଛି। ଡୋମେଷ୍ଟିକ କ୍ରିକେଟରେ ଏମାନଙ୍କର ମାନେ ପ୍ରଦର୍ଶନ ସବୁଠୁ ମାନେ ଭଲ ରହିଥିଲା କହିବାକୁ ଗଲେ। ଆଉ ଗୋଟେ କଥା, ମାନେ ପୂର୍ବରୁ ଆଭେଶ ଖାନ 10 କୋଟି ଟଙ୍କାରେ କିଣା ଯାଇଥିଲେ ମାନେ ପୂର୍ବରୁ। ଆଉ ମାନେ ଗୋଟିଏ କଥା, ଏଲଏସଜି ଏବଂ ଏମଆଇ ଏମାନଙ୍କୁ ମାନେ ବିଡିଂ କରିବା ପାଇଁ ଚେଷ୍ଟା କରିଥିଲା ଏବଂ 4 କୋଟି ଟଙ୍କା ପର୍ଯ୍ୟନ୍ତ ଯାଇଥିଲା ଏବଂ ତାପରେ ଛାଡି ଦେଇଥିଲା। ଗୋଟିଏ କଥା ହେଲା, ପ୍ରଶାନ୍ତ ବୀରଙ୍କ କଥା ଯଦି ଆମେ କହିବା, ରେକର୍ଡ କଲେ ମାନେ 20 ବର୍ଷୀୟ ଅଲରାଉଣ୍ଡର ସେ, ମାନେ ଉତ୍ତରପ୍ରଦେଶର ଅଲରାଉଣ୍ଡର, ଡୋମେଷ୍ଟିକ କ୍ରିକେଟରେ ହିରୋ କହିବାକୁ ଗଲେ, and one of the most talented young player କହିବାକୁ ଗଲେ ମଧ୍ୟ ଆମେ କହିପାରିବା ଠିକ ହବ। ଲେଫ୍ଟ ହ୍ୟାଣ୍ଡର ହଉଛି, ଅର୍ଥୋଡକ୍ସ ସ୍ପିନ୍ ବୋଲିଂ କରନ୍ତି ଆଉ ଲେଫ୍ଟ ହ୍ୟାଣ୍ଡର ବ୍ୟାଟର ମଧ୍ୟ। ତେଣୁକରି ନୋଇଡାର ଯୋଉ ସୁପର ଲିଗ୍ସ ହେଇଥିଲା, ଉତ୍ତରପ୍ରଦେଶ ସୁପର ଲିଗ୍ସରେ ମାନେ ସେ ହଉଛି ମାନେ ଚମତ୍କାର ପ୍ରଦର୍ଶନ ମଧ୍ୟ କରିଥିଲେ। ଯୋଉ କଥା ଆପଣ କହିଲେ, 320 ରନ୍ ମାନେ ସଂଗ୍ରହ କରିଛନ୍ତି, ତା ଦେହରେ ତିନିଟା 50+ ରହିଛି ରନ୍, ଆଭରେଜ 150 55ରୁ ଅଧିକ ରହିଛି। ତେଣୁକରି ମୋଟ ଉପରେ ଦେଖିବାକୁ ଗଲେ ଜାଦେଜାକୁ ସେ ରିପ୍ଲେସମେଣ୍ଟ କରିଛନ୍ତି ଏବଂ ଷ୍ଟ୍ରେନ୍ଥ ବଢିଛି ମଧ୍ୟ ସିଏସକେ ର। କହିବାକୁ ଗଲେ ଜଣେ ସ୍ପିନ୍ ବୋଲରର ମାନେ ଆବଶ୍ୟକତା ଥିଲା ଆଉ ସେ ତାକୁ ମାନେ ପୂରଣ କରିଛନ୍ତି। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ କାର୍ତ୍ତିକ ଶର୍ମା ଯିଏକି ହଉଛି ମାନେ ସେ ମଧ୍ୟ ରାଜସ୍ଥାନର ୱିକେଟ କିପର ବ୍ୟାଟର ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି ହଉଛି ମାନେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଡୋମେଷ୍ଟିକ କ୍ରିକେଟରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ସେ ଚମତ୍କାର ମାନେ ପ୍ରଦର୍ଶନ କରିଛନ୍ତି, 112 ରନ୍ କରିଛନ୍ତି। ସେ ମଧ୍ୟ ଅଲରାଉଣ୍ଡର ଅଛନ୍ତି, ମୁସ୍ତାକ ଅଲି ଟ୍ରଫିରେ ମାନେ ଭଲ ପ୍ରଦର୍ଶନ କରିଛନ୍ତି। ମୋଟ ଉପରେ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ଅନକ୍ୟାପ୍ଡ ଖେଳାଳି ମାନଙ୍କ ଉପରେ ପାଖାପାଖି 47 କୋଟି ଖର୍ଚ୍ଚ କଲେଣି ହଉଛି ଫ୍ରାଞ୍ଚାଇଜ ମାନେ। ଆଉ ଗୋଟିଏ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମାନେ ଆମେ ଯଦି ଯିବା ଟିକେ ମାନେ ହଉଛି କେକେଆର ଆଡକୁ ଯିବା, ଯୋଉ ପାଞ୍ଚ ଜଣ ଖେଳାଳି ଚର୍ଚ୍ଚାରେ ଥିଲେ ସେମାନଙ୍କର ମୂଲ୍ୟ ଆଶାତୀତ ଭାବେ ମାନେ ବୃଦ୍ଧି ପାଇଛି ଏବଂ ଟଙ୍କାର ବର୍ଷା ହେଇଛି ସେମାନଙ୍କ ଉପରେ। ଏଇ ଯୋଉ କେକେଆର ଦୁଇ ଜଣଙ୍କୁ ନେଇଛି, କ୍ୟାମେରୁନ ଗ୍ରୀନ।
କିନ୍ତୁ ଆଇପିଏଲ୍ ମଇଦାନରେ ସାର୍ ପ୍ରଦର୍ଶନକୁ ନେଇ ସାର୍ ଏମିତି ହୋଇଛି ଯେ ପୂର୍ବରୁ ମଧ୍ୟ ଯେଉଁମାନେ ଅତ୍ୟଧିକ ପ୍ରାଇସ୍ରେ ବିକ୍ରି ହେଉଛନ୍ତି, କିନ୍ତୁ ସେମାନେ ସେଭଳି ଚମତ୍କାର ପ୍ରଦର୍ଶନ ଦେଇଛନ୍ତି ଆଇପିଏଲ୍ ସିଜନରେ, ସେମିତି ତ ନୁହେଁ? ତା ପର ବର୍ଷ ସାର୍।
ନିଶ୍ଚିତ ରୂପେ ନିଶ୍ଚିତ ରୂପେ ଅନେକ ପ୍ରତିଷ୍ଠିତ ଖେଳାଳି ଅନସୋଲ୍ଡ ଏବେ ବି ସୁଦ୍ଧା ରହିଛନ୍ତି, ମାନେ ଯାହା ଫଳରେ କି ପ୍ରଦର୍ଶନ ଦୃଷ୍ଟିରୁ ଏବଂ ପଇସା ଦୃଷ୍ଟିରୁ ମଧ୍ୟ, ଯେତେ ପଇସା ମାନେ ଫ୍ରାଞ୍ଚାଇଜ ମାନେ ତାଙ୍କ ଉପରେ ବର୍ଷା କରିଛନ୍ତି, ସେ ଦୃଷ୍ଟିରୁ ସେମାନେ ପ୍ରଦର୍ଶନ କରିପାରିନାହାନ୍ତି। ଆଉ ଗୋଟିଏ କଥା ମାନେ କହିବାକୁ ଗଲେ ମାନେ ଅନେକ ଗୁଡିଏ ଏପର୍ଯ୍ୟନ୍ତ ମାନେ ପଞ୍ଜାବ ହଉଛି କୌଣସି ଅକ୍ସନରେ ଏପର୍ଯ୍ୟନ୍ତ କୌଣସି ଖେଳାଳିକୁ କିଣି ନାହିଁ, ଜିଟି ମଧ୍ୟ କୌଣସି ଖେଳାଳିକୁ କିଣି ନାହିଁ। ଅନେକ ନାମୀ ଦାମୀ ଖେଳାଳି ଅଛନ୍ତି ଏଥର। କିନ୍ତୁ ଗୋଟିଏ ପ୍ରକାର ଦେଖିବାକୁ ଗଲେ ୟଙ୍ଗ ପିଲାମାନେ, ମାନେ ଯୋଉମାନେ କି ଭଲ ପ୍ରଦର୍ଶନ କରିଛନ୍ତି ହଉଛି ସୈୟଦ ମୁସ୍ତାକ ଅଲି ଟ୍ରଫିରେ, ସେମାନଙ୍କୁ ସୁଯୋଗ ମିଳିଛି। ଆଉ ଯୋଉ ଗୋଟେ ମାନେ କଥା ଆଶା କରାଯାଉଥିଲା, ଆରସିବି ଭେଙ୍କଟେଶ ଆୟରକୁ 7 କୋଟି ଟଙ୍କାରେ କିଣିଛି, ଯୋଉଗୁଟାକ ମାନେ ଆମେ ଆଶା କରୁଥିଲେ ଭେଙ୍କଟେଶ ଆୟର ଜଣେ କି ପ୍ଲେୟାର, ଚାମ୍ପିୟନ କରିବାରେ ମାନେ ଆରସିବି ମାନେ କେକେଆର କୁ ସେ ସକ୍ଷମ ହେଇଛନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମଧ୍ୟ ଆରଆର କୁ ସ୍ପିନରର ଆବଶ୍ୟକତା ଥିଲା, ଏପର୍ଯ୍ୟନ୍ତ ଯାହା ଯାଇଛି। ଆଉ ଯୋଉ ବିଘ୍ନେଶ ପୁଥୁରଙ୍କୁ ଆରଆର ନେଇଛି, ଯିଏକି ମଧ୍ୟ ମାନେ ଜଣେ ମାନେ ନାମୀ ଦାମୀ ଖେଳାଳି ମଧ୍ୟ, ସ୍ପିନର ମଧ୍ୟ, ଜଣେ ଭଲ ସ୍ପିନର, ଉଚ୍ଚକୋଟୀର ସ୍ପିନର। ତେଣୁକରି ମୋଟ ଉପରେ ଦେଖିବାକୁ ଗଲେ ଆରଆର ରବି ବିଷ୍ଣୋଇଙ୍କୁ ମଧ୍ୟ 7.4 କୋଟି ଟଙ୍କାରେ କିଣିଛି, ଆରସିବି ଭେଙ୍କଟେଶ ଆୟରଙ୍କୁ କିଣିଛି, ଏମଆଇ କ୍ୱିଣ୍ଟନ ଡିକକକୁ 1 କୋଟି ଟଙ୍କାରେ କିଣିଛି। ତାପରେ ପର୍ସ ସବୁଠୁ ଲୋଏଷ୍ଟ ପର୍ସ ତା ପାଖେ ଥିଲା। ଆଉ ଡିସି କହିବାକୁ ଗଲେ ମାନେ ସେ ମଧ୍ୟ ଡେଭିଡ ମିଲରକୁ କିଣିଛି, ଯେ ମିଲର ମାନେ କିଲର ମିଲର, ଯିଏକି ମଧ୍ୟ ପାଞ୍ଚ ଜଣଙ୍କ ଭିତରେ ଥିଲେ, ତାଙ୍କୁ 2 କୋଟି ଟଙ୍କା ବେସ୍ ପ୍ରାଇସରେ କିଣିଛି। ଏଥର ଦେଖିବାକୁ ଗଲେ
କିନ୍ତୁ ଅନକ୍ୟାପ୍ଡ ଖେଳାଳିଙ୍କ ଭିତରେ କାର୍ତ୍ତିକ ଏବଂ ପ୍ରଶାନ୍ତ ବୀର ଏପର୍ଯ୍ୟନ୍ତ ଚର୍ଚ୍ଚାରେ ଅଛନ୍ତି। 14 କୋଟିରୁ ଉର୍ଦ୍ଧ୍ୱ ସେମାନଙ୍କର ପ୍ରାଇସ୍ ବର୍ତ୍ତମାନ ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାର ଆଲୋଚନାରେ। କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଆଲୋଚନା ପାଇଁ ରହିଥିଲେ।